ନମସ୍କାର, ଆଜି ମୁଁ ବଟର ପନିର ବନେଇ ଯାଉଛି। ମୁଁ 200 ଗ୍ରାମ ପନିର ନେଇଛି, ତାକୁ ମୁଁ ଛୋଟ ଛୋଟ କାଟି ନେଇଛି। ଆପଣ ଚାହିଁଲେ ବଡ଼ ସାଇଜ୍ କାଟିପାରିବେ। ଆଉ ହେଲା କାଜୁ ନେଇଛି, ଆଉ ହେଲା ରସୁଣ ନେଇଛି, ଅଦା, ଆଉ ଗୋଟେ ବଡ଼ ସାଇଜ୍ ପିଆଜ, ତାକୁ କାଟି ନେଇଛି ଛୋଟ ଛୋଟ କରି। 3ଟା ଟମାଟୋ ନେଇଛି, ତାକୁ ମୁଁ କାଟି ନେଇଛି ଛୋଟ ଛୋଟ କରି। ଆଉ ହେଲା କ୍ୟାପ୍ସିକମ୍, ଆଉ ହେଲା ମୁଁ ନେଇଛି ଗୋଟେ ବଟର, ମୁଁ ବଟର ବନେଇବି। ଆଉ ହେଲା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେବା, ଆଉ ହଳଦୀ। ଆମ କଢ଼େଇ ଗରମ ହେଲାଣି, ସେଥିରେ ଆମେ ତେଲ ଦେବା। ଆମ ତେଲ ଗରମ ହେଲାଣି, ପ୍ରଥମେ ଆମେ କ୍ୟାପ୍ସିକମ୍କୁ ଆମେ ଫ୍ରାଏ କରିନେବା। ଏବେ ଆମ କ୍ୟାପ୍ସିକମ୍ ହେଇଗଲାଣି, ଆମେ କାଢ଼ି ନେବା। ଏବେ ଆମେ ସେଇ କ୍ୟାପ୍ସିକମ୍ ତେଲରେ ଭାଜିଥିଲି, ସେଥିରେ ମୁଁ ପିଆଜ ପକାଇ ନେଉଛି। ଆମ ପିଆଜ ଗୋଲ୍ଡେନ୍ କଲର୍ ହେବ ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। କଲର୍ ଚେଞ୍ଜ ହେଇସାରିଲାଣି ପିଆଜ, ସେଥିରେ ଆମେ ଅଦା ରସୁଣକୁ ପକାଇ ନେବା। ଅଦା ରସୁଣ ପେଷ୍ଟ କରିଦେଇଥିଲି। ଏବେ ଆମେ ସେଥିରେ ଟମାଟୋ କାଟି ରଖିଥିଲି, ତାକୁ ପକାଇ ନେବା। ଏବେ ଆମେ କାଜୁ ପକାଇ ନେବା। ଆମେ ସବୁ ମିଶେଇକିନା ଫ୍ରାଏ କରିନେବା 5-10 ମିନିଟ୍। ଏବେ ହେଇଗଲାଣି ଆମର। ଏଇ ଥଣ୍ଡା ହେଲା ପରେ ଆମେ ଏକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ମସଲା ଥଣ୍ଡା ହେଇଗଲାଣି, ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି ପୁରା ପ୍ଲେନ୍ ଭାବରେ। ଆମ କଢ଼େଇ ଗରମ ହେଲାଣି, ଆମେ ତେଲ ଦେବା ଏଥିରେ। ଏବେ ଆମେ ବଟର ପକାଇ ନେବା। ଏବେ ଆମ ବଟର ମେଲ୍ଟ ହେଇଗଲାଣି, ଆମେ ଏଥିରେ ମସଲା ଦେବା। ମୁଁ ସବୁ ମସଲା ପକାଇ ନେଇଛି। ଆମ ମସଲା ଟିକେ ଫୁଟି ଆସିଲେ ଆମେ ସବୁ ଏଥିରେ ଦେବା ମସଲା ଗୁଣ୍ଡ ଦେବା। ଏବେ ମସଲା ଫୁଟି ଆସିଲାଣି, ଆମେ ଏଥିରେ ସବୁ ମସଲା ଦେଇଦେବା। ମସଲା ଗୁଣ୍ଡ ଗୁଡ଼ା ମୁଁ ଚାମଚ ନେଇଛି ଧନିଆ ଗୁଣ୍ଡ ପକାଇ ନେଇଛି ଏଥିରେ, ଆଉ ଚାମଚ ହେଲା ଜିରା ଗୁଣ୍ଡ, ଆଉ ହେଲା ଲଙ୍କା ଗୁଣ୍ଡ, ଆଉ ହଳଦୀ ଦେବା, ଆଉ ସ୍ୱାଦ ଲୁଣ ଦେବା। ଏଠି କଷି ନେବା ଆମେ। ଏବେ ମସଲା ହେଇଗଲାଣି, ଏଥିରେ ଆମେ ପନିର ଦେବା। ମୁଁ କଞ୍ଚା ପନିର ନେଇଛି, ଆଉ କ୍ୟାପ୍ସିକମ୍ ପକାଇ ନେବା। ଏ ମୁଁ ସବୁ ପକାଇ ନେଇଛି। ଆମେ ଏକୁ 5-10 ମିନିଟ୍ କଷିବା, ତା ପାଣି ଦେବା। ଏବେ ଆମେ ଏଥିରେ ଗରମ ମସଲା ଦେବା, ଆଉ ଚିନି ଦେବା ଟିକେ, ଟେଷ୍ଟ ଲାଗିବ ସେଥିପାଇଁ। ଏବେ ଆମେ ଏଥିରେ ପାଣି ଦେବା। ଏଥିରେ ବେଶୀ ଦେବେନି, ଅଳ୍ପ ଦେବେ। ପାଣି ଫୁଟି ଆସିଲା ପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମ ବଟର ପନିର ହେଇଗଲାଣି, ଆମେ ଗ୍ୟାସ୍ ବନ୍ଦ କରିଦେବା। ଆପଣମାନଙ୍କୁ ଏ ଭିଡ଼ିଓ ତ ପସନ୍ଦ ଆସିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରି ଭୁଲିବେ ନାହିଁ। ରହିଲି, ନମସ୍କାର।